ତୁ ସରି ନାଁରେ ଚାରେ ବିଷ ମିଶେଇକି ଆଣିନୁ ତ?
କେମିତିକା କଥା କହୁଛନ୍ତି ଆପଣ ଜେଜେମା? ମୁଁ ପୁଣି ଏମିତି କାହିଁକି କରିବି?
କଣ କରୁଛୁ ତୁ? ପଛକୁ ପଛକୁ ଘୁଞ୍ଚ।
ଆପଣଙ୍କ ଆଶୀର୍ବାଦ ନଉଛି ଜେଜେମା। ଆଣ୍ଟି, ଜେଜେମା, ମୁଁ ଆପଣଙ୍କ ସହିତ ଯାହା ବି ଖରାପ କରିଛି ସେଥିପାଇଁ I am really sorry.
ସଫା ସଫା କହ, କଣ ଚାହୁଁଛୁ? କାହିଁକି କରୁଛୁ ଏଇ ନାଟକ?
ନାଟକ ତ ମୁଁ ଆଗରୁ କରୁଥିଲି ଆଣ୍ଟି, କାହିଁକି ନା ମତେ ନିହାରଙ୍କ ପାଖକୁ ଆସିବାର ଥିଲା। କିନ୍ତୁ ଏବେ କୌଣସି ନାଟକ କରୁନି ମୁଁ। ଏବେ ମୁଁ ସେମିତି ହିଁ ରହିବି ଯେମିତି ପୂର୍ବରୁ ଥିଲି। ଆଉ ମୁଁ ଆପଣ ଦି ଜଣଙ୍କ ସହିତ ଯାହା ବି ଖରାପ ବ୍ୟବହାର କରିଛି, କେବଳ ତା ପାଇଁ ସରି କହୁଛି।
ମା ଆଉ ଜେଜେମାଙ୍କର ଚାର ଟାଇମ୍ ହେଇଗଲାଣି। ତାଙ୍କୁ ଚା ଦବା ପରେ ନିହାର ସାର୍ଙ୍କ ପାଇଁ ନେଇଯିବି।
ନିଜ ସ୍ୱାର୍ଥ ପାଇଁ ମୁଁ ଆପଣ ଦି ଜଣଙ୍କୁ ବହୁତ କଷ୍ଟ ଦେଇଛି, କିନ୍ତୁ ଆଜି ପରଠାରୁ ଏମିତି କେବେ ବି ହବନି, କାହିଁକି ନା ଏବେ ତ ଆପଣ ମୋର ଭାବି ଶାଶୁ ନା। ବାସ୍ ଥରେ ମୁଁ ମୋ ନିହାରଙ୍କ ଜୀବନକୁ ଫେରିଆସେ, ତାପରେ ମୁଁ ମୋ ମା ଆଉ ଜେଜେମାଙ୍କୁ ଅଭିଯୋଗର ସୁଯୋଗ ଦେବିନି।
ସେଇଟା ତ ଠିକ ଅଛି, କିନ୍ତୁ ତୋର ଆଗକୁ ପ୍ଲାନ୍ କଣ ଅଛି?
ପ୍ଲାନ୍ ବହୁତ ସିମ୍ପଲ ଆଣ୍ଟି। ନିହାର ଆଉ ରୁଚିତାଙ୍କ ସମ୍ପର୍କକୁ ଯୋଉ ସମସ୍ତେ ଇଗ୍ନୋର କରୁଛନ୍ତି, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ମାନେ?
ମାନେ ପୁରା ସ୍ପଷ୍ଟ ଜେଜେମା, ନିହାର ସହିତ ରୁଚିତା ନୁହେଁ, ମୁଁ ଭଲ ଲାଗେ, କାହିଁକି ନା ମୁଁ ତାଠାରୁ ରୂପ ରଙ୍ଗରେ ବହୁତ ଭଲ, ନିହାରଙ୍କ ପାଇଁ ପରଫେକ୍ଟ ୱାଇଫ୍, ଆଉ ଏ ଘର ପାଇଁ ପରଫେକ୍ଟ ବୋହୂ ମୁଁ, ନା କି ସେ ରୁଚିତା।
ମୁଁ ଏବେ ମୋ ନାଁ ଶୁଣିଲି। ଆପଣମାନେ ମୋ ବିଷୟରେ କିଛି କଥା ହଉଥିଲେ କି?
ମାରେ, ସିଏ ଅମୃତା ତ ତୋର ବହୁତ ପ୍ରଶଂସା କରୁଥିଲା, କହୁଥିଲା ରୁଚିତାର ମନ କେତେ ସୁନ୍ଦର, ସମସ୍ତଙ୍କ ବିଷୟରେ କେତେ ଚିନ୍ତା କରେ ରୁଚିତା।
ଅମୃତା ଦିଦି, ତମେ ବି ନା ଏଇ ଚା ଆଉ ସରି।
ସିଏ ମୋ ପାଇଁ ଏଠି ସମସ୍ତଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ମୁଁ ଜେଜେମା ଆଉ ଆଣ୍ଟିଙ୍କୁ ସରି କହିବାକୁ ଆସିଥିଲି, ଆଉ ତାଙ୍କ ପାଇଁ ଚା ବି ନେଇ ଆସିଲି।
ଅମୃତା ଦିଦି, ତମେ ଏଇଠି ରହିଲେ କାହାର କୌଣସି ବି ପ୍ରୋବ୍ଲେମ୍ ନାହିଁ, ତେଣୁ ପ୍ଲିଜ୍ ତମେ ସରି କହିବାର କୌଣସି ଆବଶ୍ୟକତା ନାହିଁ। ଇନଫ୍ୟାକ୍ଟ ଆମେ ଯାହା କରୁଛୁ ନା, ସେଇଟା ଆମର କର୍ତ୍ତବ୍ୟ। ଛାଡ଼, ଏବେ ତମେ ମା ଆଉ ଜେଜେମାଙ୍କ ପାଇଁ ଚା ନେଇ ଆସିଛ ତ ମୁଁ ଆକୁ ନିହାର ସାର୍ଙ୍କୁ ଦେଇକି ଆସୁଛି।
ମୁଁ ବି ଆସୁଛି। ସେ ମୋର ଦିଦି ପାଖରେ କାମ ଅଛି ନା।
ଆସ।
ଆଣ୍ଟି, ଜେଜେମା, I Hope ଆପଣ ଦି ଜଣଙ୍କୁ ମୋ ହାତର ଚା ଭଲ ଲାଗିବ। ଏଇ ଘରର ବୋହୂ ଆଉ ନିହାରଙ୍କର ସ୍ତ୍ରୀ ହବାର ଅଛି ତ ଏଇ ବୁଢ଼ୀମାନଙ୍କୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ହିଁ ପଡ଼ିବ।
ପୂନମ, ତୋର ଏଇ ଅମୃତା ଉପରେ ଟିକେ ବି ବିଶ୍ୱାସ ଅଛି?
ଜମାରୁ ବି ନୁହେଁ ମା। ମୁଁ ତ ଏଇ ଝିଅକୁ ବ୍ୟବହାର ସେ ପର୍ଯ୍ୟନ୍ତ କରିବି ଯେ ପର୍ଯ୍ୟନ୍ତ ତାର ଖେଳ ଆମ ପାଇଁ ଲାଭଦାୟକ ହଉଥିବ। ଥରୁଟିଏ ରୁଚିତା ଏ ଘରୁ ବାହାରକୁ ଯିବ, ଆଉ ତାପରେ ଏଇ ଝିଅକୁ ମୁଁ ଘରୁ ତଣ୍ଟିଆ ମାରି ବିଦା କରିବି।
ଠିକ କହୁଛୁ ତୁ। କଣ ହେଲା?
କଥା କେତେ ମିଠା ମିଠା କହୁଛି, ଆଉ ଚା ଦେଖନ୍ତୁ କେତେ ପିତା କରିଛି। ଇଏ ରୁଚିତା ଠାରୁ କୋଉଠୁ ଭଲ।
ପୂନମ,
ଶୀଘ୍ର ଶୀଘ୍ର ଏ ବ୍ଲାଙ୍କେଟ୍ସଟାକୁ ଭାଙ୍ଗି ଦଉଛି। ରୁଚିତା ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଥିବେ ଏବେ। ଯଦି ତାଙ୍କୁ ଜଣା ପଡ଼ିଗଲା ରାତିରେ ମୁଁ ତାଙ୍କୁ ମିସ୍ କରୁଥିଲି, ତାହେଲେ ସରିଲା, ଥଟ୍ଟା କରିବେ ପୁଣି ମୋର ସେ।
Good morning Nihar sir.
Good morning.
ଆପଣ ଠିକ୍ ଅଛନ୍ତି ତ?
ହଁ, ମୋର କ'ଣ ହବ, ମୁଁ ତ ପୁରା ପରଫେକ୍ଟ ଅଛି। ଇନଫ୍ୟାକ୍ଟ ରାତିରେ ଏତେ ଭଲ ନିଦ ଆସିଲା ଯେ ପୁରା ଫ୍ରେଶ୍ ଫିଲ୍ କରୁଛି। ଚାଟା ଦେଲ ମୋର।
ଏଇ ନିଅନ୍ତୁ। ଏସବୁ କ'ଣ ନିହାର ସାର୍? ଏ ଏକ୍ସଟ୍ରା ବ୍ଲାଙ୍କେଟ୍ସ ଆଉ ପିଲୋଜ ଏଠି ସେଠି କାହିଁକି ରଖିଛନ୍ତି?
ସେ ରାତିରେ ଥଣ୍ଡା ଲାଗୁଥିଲା ନା, ସେଥିପାଇଁ କାଟିଥିଲି, ସେଇଥିପାଇଁ କାଟିଥିଲି।
ଏତେ ଥଣ୍ଡା ଲାଗୁଥିଲା? ଆପଣଙ୍କ ଦେହ ଠିକ୍ ଅଛି ନା?
ନାଇଁ।
ଦେଖାନ୍ତୁ, ଆପଣଙ୍କୁ ଜ୍ୱର ହେଇନି ତ? ଆପଣ ଠିକ୍ ଅଛନ୍ତି ନା?
ମୁଁ ପୁରାପୁରି ଠିକ୍ ଅଛି, ମୋର ସେମିତି କିଛି ହେଇନି।
ନିଶ୍ଚୟ ତ?
ହଁ ବାବା।
ଠିକ୍ ଅଛି, ଆପଣ ଚା ପିଅନ୍ତୁ, ମୁଁ ତା ଭିତରେ ଏଗୁଡ଼ା ସଜାଡ଼ି ଦଉଛି।
ଜେଜେମା,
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 ଜେଜେମା, ଆପଣ, ଜେଜେମା ଉଠନ୍ତୁ। ଜେଜେମା,
ଜେଜେମା,
ମରିଗଲି ବାବାରେ।
ଆପଣ ଠିକ୍ ଅଛନ୍ତି ନା?
ଏ ପଥର ସବୁ କେମିତି ପଡ଼ିଲା ଏଠି ଆସିକି? ସଫାସଫିରେ କେହି ବି ଧ୍ୟାନ ଦଉନାହାନ୍ତି ନା?
ମୁଁ କଥା ହଉଛି ନିହାର ସାର୍।
ନାଇଁ, ଆଜି ତାଙ୍କ ସହିତ ମୁଁ କଥା ହେବି। ବହୁତ ହେଇଗଲା ତାଙ୍କର ଦାୟିତ୍ୱହୀନତା।
ବାବା ନିହାର, ରୁଚିତା ମତେ ସମ୍ଭାଳି ନବ। ତୁ ଯା, ଶୀଘ୍ର ରେଡି ହେଇଯା, ତୋର ଅଫିସ ପାଇଁ ଡେରି ହଉଛି।
ନାଇଁ ଜେଜେମା, it's okay, ମୁଁ ତମକୁ ଛାଡ଼ିକି ଆସିବି ରୁମ୍ରେ, ଚାଲ।
ନିହାର ସାର୍, ମୁଁ ଜେଜେମାଙ୍କୁ ରୁମ୍ରେ ଛାଡ଼ି ଦୀପକ ସହ ସଫାସଫି ବିଷୟରେ କଥା ବି ହେଇଯିବି। ଆପଣ ଯାଇ ରେଡି ହେଇଯାଆନ୍ତୁ ଅଫିସ ଯିବା ପାଇଁ, ପ୍ଲିଜ୍।
ପଥର ଗୁଡା ଥିଲା ନା?
ହଁ।
ରହିଯାଆନ୍ତୁ ଜେଜେମା, ଆଉ ପାଦେ ବି ଆଗକୁ ଆସିଥିଲେ ଆପଣ ବହୁତ ଜୋରରେ ପଡ଼ିଥାନ୍ତେ।
ଭଲ ହେଲା ଅମୃତା, ତୁ ମତେ ବଞ୍ଚେଇ ଦେଲୁ। ନହେଲେ ଏ ବୟସରେ ଯଦି ମୋ ହାଡ଼ ଗୋଡ଼ ଭାଙ୍ଗି ଯାଇଥାନ୍ତା ନା, ତେବେ କେଜାଣି କଣ ହେଇଥାନ୍ତା।
ମୁଁ ଥାଉ ଥାଉ ଆପଣଙ୍କର କିଛି ବି ହବନି, କିନ୍ତୁ ଆପଣଙ୍କୁ ମୋର ଗୋଟେ ଛୋଟ ସାହାଯ୍ୟ କରିବାକୁ ପଡ଼ିବ।
କେମିତିକା ସାହାଯ୍ୟ?
ପଡ଼ିବାର ଆକ୍ଟିଂ କରନ୍ତୁ ଆଉ ରୁଚିତା ଦ୍ୱାରା ସେବା କରାନ୍ତୁ, ଯେମିତି ମୁଁ ନିହାରଙ୍କର ନିକଟତର ହେଇପାରିବି। ୟାକୁ କୁହନ୍ତି ଗୋଟେ ତୀରରେ ଦିଟା ଲକ୍ଷ୍ୟ। ବୁଢ଼ୀକୁ ଇମ୍ପ୍ରେସ୍ ବି କରିଦେଲି ଆଉ ନିହାର ସହିତ ଏକୁଟିଆ କଥା ହେବାର ଚାନ୍ସ ବି ମିଳିଗଲା।
ତମେ ଏଠି କ'ଣ କରୁଛ ଅମୃତା?
ଏତେ ରାଗିଛ ମୋ ଉପରେ ନିହାର ଯେ ମୋର ମୁହଁ ବି ଦେଖିବନି ତମେ।
ନା ମତେ ତମର ମୁହଁ ଦେଖିବାର ଅଛି, ଆଉ ନା ତମର ସ୍ୱର ଶୁଣିବାର ଅଛି, ଆଉ ନା ତମ ପାଖରେ ରହିବାର ଅଛି। So get out.
Nihar, ଗୋଟେ ଥର ମୋ କଥା ତ।
ମୋ ଆଖପାଖକୁ ଆସିବା ପାଇଁ ଚେଷ୍ଟା ବି କରିବନି। ଏଇଟା ହେଉଛି ରୁଚିତା ଆଉ ମୋର ରୁମ୍, ଆଉ ୟା ଭିତରକୁ ମୋ ଫ୍ୟାମିଲି ଛଡ଼ା ଅନ୍ୟ କାହାର ପ୍ରବେଶକୁ ଅନୁମତି ନାହିଁ।
ମୁଁ ଜାଣିଛି ଏବେ ତମେ ବିବାହିତ, କିନ୍ତୁ ଆମ ବନ୍ଧୁତ୍ୱ ତ ରହିପାରିବ ନା?
ପ୍ଲିଜ୍ ମତେ ଥରେ ମୋ କଥା କହିବାର ସୁଯୋଗ ତ ଦିଅ ତମେ।
ସେଇ ସୁଯୋଗ ତମେ ସେଇଦିନ ହରେଇ ସାରିଥିଲ ଅମୃତା। ତମେ ରୁଚିତାଙ୍କର ଜୀବନ ବଞ୍ଚେଇଲ, ସେଥିପାଇଁ thank you so much. କିନ୍ତୁ ୟା ପରେ ନା ଆମ ଭିତରେ କୌଣସି ସମ୍ପର୍କ ଅଛି ଆଉ ନା ହିଁ ମୋ ଲାଇଫରେ ତମର କୌଣସି ଭ୍ୟାଲ୍ୟୁ ଅଛି। ସେଥିପାଇଁ ଆଜି ଶେଷ ଥର ପାଇଁ କହୁଛି, ବାହାରି ଯାଅ ଏଇଠୁ। ଅମୃତା, ଯାଅ ପ୍ଲିଜ। କଣ ହେଲା ତମର?
ପାଣି, ପାଣି।
ରୁଚିତା, ରୁଚିତା, ରୁଚିତା।
କ'ଣ ହେଲା ନିହାର ସାର୍? ଅମୃତା ଦିଦି, ତମେ ଏଠି?
ତମକୁ ହିଁ ଡାକୁଥିଲେ, ସମ୍ଭାଳ ୟାଙ୍କୁ। ପ୍ୟାନିକ୍ ଆଟାକ୍ ଆସୁଛି କୁଆଡ଼େ ୟାଙ୍କର, ଆଉ ସେଥିପାଇଁ ମୁଁ ବି ଲେଟ୍ ହେଉଛି ଏଠି।
ଅମୃତା ଦିଦି, ତମେ ବସ ଏଠି ଆରାମରେ।
ମାନବିକତା ଦୃଷ୍ଟିରୁ ହଉ ପଛେ, କିନ୍ତୁ ଆଜି ତମେ ମତେ ଦେଖିଲ ବି ଆଉ ଛୁଇଁଲ ବି। ବହୁତ ଶୀଘ୍ର ତମକୁ ଆମ ପ୍ରେମ ମନେ ପକେଇଦେବି ନିହାର। ତମେ ପାର୍ସଲ କବାଟ ବାହାରେ ରଖିଛ ନା? ଠିକ୍ ଅଛି, ମୁଁ ନେଇ ଆସୁଛି। Thank you. ଏଠି ତ କିଛି ବି ପାର୍ସଲ ନାହିଁ। ହ୍ୟାଲୋ, ସେ ପାର୍ସଲ କୋଉଠି ଅଛି?
କବାଟ ବାହାରେ ହିଁ ତ ରଖିଥିଲି, ଆପଣ ତ ନେଇଗଲେ ନା ଭିତରକୁ। ପିଙ୍କ ଶାଢ଼ୀ ଆଉ ଚଷମା ଲଗେଇଥିଲେ ନା ଆପଣ?
ପିଙ୍କ ଶାଢ଼ୀ? ଓ ନୋ, ଚଷମା ପିନ୍ଧିଥିବା ଝିଅ ତ ରୁଚିତା।
ଇଏ ପାର୍ସଲଟା କାହାର? କାହାର ନାଁ ତ ଲେଖା ହେଇନି। ଖୋଲିକି ଦେଖୁଛି, ହୁଏତ ଭିତରେ ନାଁ ଲେଖା ହେଇଥିବ।
ମା, ଏଇଟା ମୋ ପାର୍ସଲ। ମୁଁ ମୋ ପାଇଁ କିଛି ଔଷଧ ମଗେଇଛି।
ଆଚ୍ଛା, ଏଇ ନିଅନ୍ତୁ। ମୁଁ ଯାଉଛି ଖାଇବା ତିଆରି କରୁଛି।
Thank you aunty.
ଟିକେ ସତର୍କ ହ ତୁ। ଭଲ ହେଲା ମୁଁ ତୋ କଥା ଶୁଣି ନେଇଥିଲି, ନହେଲେ ତ ଏଇ ପାର୍ସଲ ରୁଚିତା ହାତରେ ପଡ଼ିଯାଇଥିଲା।
ସରି ଆଣ୍ଟି, ନେକ୍ସଟ ଟାଇମ୍ରୁ ଧ୍ୟାନ ରଖିବି।
ଏମିତିରେ କ'ଣ ଅଛି ଏଥିରେ? କ'ଣ ଇଏ?
ମାଛ ଅଣ୍ଡା।
ଶୁଦ୍ଧ ନିରାମିଷ ଘରକୁ ତୁ ମାଛ ଅଣ୍ଡା ନେଇକି ଆସିଛୁ? ଫୋପାଡ଼ ତାକୁ, ଫୋପାଡ଼।
ଅଣ୍ଡା।
ଆପଣ ଦି ଜଣ ଏତେ ଚିଲ୍ଲଉଛନ୍ତି କ'ଣ ପାଇଁ? ମାଛ ଅଣ୍ଡା ନା ଇଏ?
ବାଜେ କଥା ବନ୍ଦ କର ନିଜର। ଯଦି ପ୍ରତୀକର ବାପାଙ୍କୁ ଜଣା ପଡ଼ିବ ନା, ତ ପ୍ରଳୟ ଆସିବ ଘରକୁ।
ଆରେ, ଅଣ୍ଡା ମିଶିଥିବା କେକ୍ ବିସ୍କୁଟ କେବେ ବି ଆସେନି ଏ ଘରକୁ। ଆଉ ତୁ ଆସୁ ଆସୁ ଏ ଘରକୁ ମୋର ଅଶୁଦ୍ଧ କରିଦେଲୁ।
ଆରେ, ଆପଣମାନେ ମୋ କଥା ତ ଶୁଣନ୍ତୁ।
ଘୁଞ୍ଚି ଯା, ଘୁଞ୍ଚି ଯା, ଦୂରକୁ ଘୁଞ୍ଚି ଯା, କିଛି ଶୁଣିବାର ନାହିଁ ଆମର।
ଆପଣମାନଙ୍କୁ ରୁଚିତାକୁ ଏ ଘରୁ ବାହାର କରିବାର ଅଛି କି ନାହିଁ?
ୟାକୁ ଭିତରେ ରଖ, ଭିତରେ ରଖ, ଆଗ ରଖ। ଏଇଟା କହ, ରୁଚିତାର ବାହାରକୁ ଯିବା ସହ ଏ ଅଣ୍ଡାର କ'ଣ ସମ୍ପର୍କ?
ସମ୍ପର୍କ ଅଛି ଆଣ୍ଟି, ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ ନା, ଆଉ ମୁଁ ଯାହା କରୁଛି ମତେ କରିବାକୁ ଦିଅନ୍ତୁ। ଆଉ କିଛି ସମୟ ପାଇଁ ଏଇ ଶୁଦ୍ଧ ଅଶୁଦ୍ଧ ଭୁଲି ଯାଆନ୍ତୁ। ଆପଣମାନେ କେବଳ ରୁଚିତାକୁ ଏ ଘରୁ କେମିତି ବାହାର କରିବାର ଅଛି ସେଇ ବିଷୟରେ ଭାବନ୍ତୁ।
ଠିକ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ। ଏସବୁ ପରେ ପୁରା ଘରର ଶୁଦ୍ଧିକରଣ କରେଇବାକୁ ପଡ଼ିବ ତତେ।
ଶୁଦ୍ଧିକରଣ?
କାହିଁକି, କ'ଣ ହେଲା ପୁନମ? ଶୁଦ୍ଧିକରଣ କାହିଁ କରିବା ଘରର?
ସେ ନା, ଦେଖ ନା, ରୁଚିତା ସହିତ ଏତେ ବଡ଼ ଦୁର୍ଘଟଣା ହେଇଗଲା, ତେଣୁ ମତେ ଏମିତି ଲାଗୁଛି ଯେ ଏଇ ଘରର ଗୋଟେ ଥର ଶୁଦ୍ଧିକରଣ କରେଇ ନବା, ଯେମିତି ଯାହା ବି ଅଶୁଦ୍ଧତା ଅଛି, କୁଦୃଷ୍ଟି ଅଛି, ଦୃଷ୍ଟିଦୋଷ ଅଛି, ସବୁ ଶେଷ ହେଇଯିବ।
ଠିକ ଅଛି, ଯେମିତି ତମେ ଠିକ ଭାବିବ। ମୋ ମଲ୍ଟିଭିଟାମିନ୍ସର ଔଷଧ ଆସିଗଲା?
ଏଇ, ଏଇଟା କ'ଣ ତମ ପ୍ୟାକେଟ କି? ଏଇଟା ତ ମାଙ୍କର ଔଷଧ।
ହଁ।
ଏଇଟା ଅମୃତା ହାତରେ କାହିଁକି ଅଛି?
ସେ ମୁଁ ଜେଜେମାଙ୍କୁ ଦବାକୁ ହିଁ ଯାଉଥିଲି।
ମା, ନିଅନ୍ତୁ ନା ଆପଣ, ଆପଣଙ୍କର ଔଷଧ ଏଇଟା।
ଇଏ ହଠାତ୍ ମାଙ୍କର କ'ଣ ହେଇଗଲା?
ତାଙ୍କ କଥା ମୁଁ ବୁଝିବି, ତମେ ଯାଅ ନା, ଯାଇ ଚେଞ୍ଜ କରିଦିଅ, ଥକି ପଡ଼ିଥିବ। ମୁଁ ଚା ନେଇକି ଆସୁଛି। ଆଉ ଝିଅ ତୁ, ତୋର ଏ ପ୍ଲାନ୍ ନା ନିଶ୍ଚୟ ସଫଳ ହବା ଦରକାର, ନହେଲେ ରୁଚିତା ବାହାରେ ଯିବା ପୂର୍ବରୁ ଏଇ ଘରୁ ସମ୍ପୂର୍ଣ୍ଣ ତତେ ବାହାର କରିବି ମୁଁ, ବୁଝିପାରିଲୁ ନା? ଏଇ ଆସିଗଲା ଫାଲୁଦା।
ଆରେ ବାহ, ଆଜି ଫାଲୁଦା କଥା କ'ଣ ପୁନମ? ଆଜି କିଛି ଖାସ୍ ଅକେଜନ ଅଛି କି?
ମୋ ସାଙ୍ଗ କହିଥିଲେ ଏଇ ଜାଗା ବିଷୟରେ, କହିଲେ ଏଠିକାର ଫାଲୁଦା ବହୁତ ଫେମସ୍, ତେଣୁ ମୁଁ ଭାବିଲି ଥରେ ଆମେ ବି ମଗେଇକି ଦେଖିବା। ରୁଚିତା ମା, ଏଇଟା ତୋ ପାଇଁ।
Thank you ମା।
କଣ କରୁଛୁ ତୁ?
ଏବେ ଯେମିତି ଏଇ ଅଣ୍ଡାବାଲା ଫାଲୁଦା ରୁଚିତା ପିଇବ, ନିଜକୁ ସିଧା ସ୍ୱର୍ଗ ଗେଟ୍ରେ ହିଁ ପାଇବ।
କଣ?
ଆଣ୍ଟି, ଥଟ୍ଟା କରୁଛି, ସେମିତି କିଛି ବି ହବନି। କିନ୍ତୁ ଯାହା ବି ହବ ସେଥିରେ ମୋର ବହୁତ ବଡ଼ ଫାଇଦା ହବ, ଆଉ ମୁଁ ଏଇ ଘରେ ନିଜ ଜାଗା ବନେଇବା ଆରମ୍ଭ କରିଦେବି।
ନିହାର ସାର୍, ଏଇ ନିଅନ୍ତୁ।
ଏଇଟା ନିହାର ପାଇଁ।
ସତରେ ମା, ଏ ଫାଲୁଦା ତ ସତରେ ବହୁତ ଟେଷ୍ଟ ହେଇଛି।
ସତରେ?
ୱାଓ ମା, ମୁଁ ଏମିତି ଟେଷ୍ଟି ଖାଇବା ମୁଁ ମୋ ଜୀବନରେ ଖାଇନି।
ହଁ ପୁନମ, ଭାରି ସ୍ୱାଦିଷ୍ଟ ହେଇଛି।
ମମ୍, ୟାର ନମ୍ବରଟା ସେଭ୍ କରିଦିଅ, ଏଥର ଫାଲୁଦା ଆଙ୍କ ପାଖରୁ ହିଁ ଆଣିବା ଆମେ।
ଠିକ ଅଛି ବାବା।
ସମସ୍ତଙ୍କୁ ଏତେ ଭଲ ଲାଗୁଛି, ମତେ କାହିଁକି ଏମିତି ଲାଗୁଛି? ହେଇପାରେ ବୋଧହୁଏ ମୋ ପାଟିର ସ୍ୱାଦ ଠିକ୍ ନଥିବ ଏବେ। ଛାଡ଼ିବି ତ ମାଆଙ୍କୁ ଭଲ ଲାଗିବନି, ବହୁତ ସ୍ନେହରେ ମଗେଇଛନ୍ତି ସିଏ।
କେଜାଣି ଏ ଅମୃତା ମୁଣ୍ଡରେ କ'ଣ ଚାଲିଛି। ହେ ଭଗବାନ, କେବଳ ଏତିକି କୃପା କରିବେ ଯେ ଏଇ ଫାଲୁଦା ଖାଇ ରୁଚିତାର ଜୀବନ ନ ଚାଲିଯାଉ। ଏଇ ବୟସରେ ଫାଶୀ ଚାହୁଁନି ମୁଁ। ନାଇଁ ନାଇଁ।
କାଲି ସକାଳ ଭିତରେ ତମ ସହିତ କ'ଣ ହବ ସେଇଟା ତମେ ଅନୁମାନ ବି କରିପାରିବନି ରୁଚିତା।
ନିହାର ସାର୍,
ଏତେ ସକାଳୁ ସକାଳୁ ରୁଚିତା କୁଆଡ଼େ ଚାଲିଗଲେ? କ'ଣ ହେଲା ତମର? ତମର ଦେହ ଠିକ ଅଛି ତ?
ନାଇଁ ନିହାର ସାର୍, ମୋ ପେଟରେ ବହୁତ ଯନ୍ତ୍ରଣା ହଉଛି ଆଉ ହଠାତ୍ କରି ବହୁତ ଜୋରେ ବାନ୍ତି ହଉଛି।
ତମେ ରେଷ୍ଟ କର, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକୁଛି। ଡକ୍ଟର, କ'ଣ ହେଇଛି ୟାଙ୍କର?
ୟାଙ୍କର ଫୁଡ୍ ପଏଜନ୍ ହେଇଯାଇଛି ବୋଧେ। କୌଣସି ଜିନିଷର ଆଲର୍ଜି ହୁଏ ୟାଙ୍କର, ଆଉ ଇଏ ସେଇଟାକୁ ଖାଇ ଦେଇଛନ୍ତି।
ଡକ୍ଟର, ଆପଣ ମେଡିସିନ ଲେଖେଇ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମଗେଇଦେବି।
ମେଡିସିନ ତ ମୁଁ ୟାଙ୍କୁ ଦେଇଦେବି, କିନ୍ତୁ ୟାଙ୍କୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର। ଆଗକୁ 3-4 ଦିନ ପର୍ଯ୍ୟନ୍ତ ପ୍ରପର ବେଡ୍ ରେଷ୍ଟ କରିବାକୁ ହବ, ନହେଲେ ଦେହ ଆହୁରି ଖରାପ ହେଇଯିବ।
ଏ 3-4 ଦିନ ଯଥେଷ୍ଟ ହବ ମୋ ପାଇଁ ରୁଚିତା, ମୋ ନିହାରକୁ ତମଠାରୁ ଛଡ଼େଇ ନେବା ପାଇଁ।
ଆରେ ମା, କ'ଣ କରୁଛୁ?
3-4 ଦିନର ରେଷ୍ଟ। ଡକ୍ଟର ପ୍ଲିଜ୍, ମୁଁ ଏତେ ଦିନ ଏମିତି ଖାଲି ବସିପାରିବିନି, ପ୍ଲିଜ୍।
ଜିଦି କରନି ରୁଚିତା, ଡକ୍ଟର କହିଲେ ମାନେ ଆରାମ କରିବା ପାଇଁ ଆରାମ କର, ଚୁପଚାପ କର।
ନିହାର ସାର୍, ଘରେ ଏତେ ସବୁ କାମ, ମୁଁ ଆରାମରେ କେମିତି ବସିପାରିବି?
ରୁଚିତା, ଆମେ ସବୁ ଅଛୁ ନା, ଆମେ ସମସ୍ତେ ମିଶି କାମ କରିବୁ। ତମେ କେବଳ ଆରାମ କର, ଓକେ?
ହଁ, ଆଉ ମୁଁ ବି ଏବେ ପୂର୍ବ ଅପେକ୍ଷା ବେଟର ଫିଲ୍ କରୁଛି, ତ ମୁଁ ରିତୁ ଦିଦିଙ୍କୁ ହେଲ୍ପ କରିଦେବି। ତମେ ଜମାରୁ ବି ଟେନସନ୍ ନିଅନି, ତମେ ଆରାମ କର। ଆଜିଠାରୁ ତମର ସବୁ ଦାୟିତ୍ୱ ମୋର। ମୁଁ ତମ ପାଇଁ ଫ୍ରୁଟ୍ସ ନେଇକି ଆସୁଛି।
ଏ ଔଷଧ ୟାଙ୍କୁ ଏବେ ଦେଇଦିଅନ୍ତୁ, ଶୀଘ୍ର ଆରାମ ମିଳିବ।
ଆଜ୍ଞା।
ଆଉ ଏ ଔଷଧ ମଗେଇ ଦିଅନ୍ତୁ।
Thank you doctor.
Welcome.
ଠିକ ଅଛି ମା, ଆରାମ କର ତୁ ଏବେ। ହଁ, କିଛି ଜିନିଷ ଦରକାର ହେଲେ ତେବେ କହିବୁ।
ଆଜ୍ଞା ମା।
ଚାଲନ୍ତୁ।
ଧ୍ୟାନ ରଖିବୁ ନିଜର।
ଭାଉଜ, ଏଇଟା ଅଜିତକୁ ଦେଇଦିଅ।
ହଁ, ମୁଁ ଦେଇଦଉଛି।
ଯଦି ବେଶୀ ବୋରିଂ ଲାଗିଲା ତାହେଲେ ଏ ବୁକ୍ଟା ପଢ଼ିଦେବ। ଆଉ ଯଦି ତାଠୁ ଅଧିକ ବୋରିଂ ହେଲା ତାହେଲେ ଇଏ ନିଅ ଇୟରଫୋନ୍ସ, ଏଥିରେ ଗୀତ ଶୁଣିବ।
ରୁଚିତା, ଏ ନିଅ ଫ୍ରୁଟ୍ସ।
Thank you Amrita ଦିଦି।
ଆଉ ତମେ ଜମାରୁ ବି ଟେନସନ୍ ନିଅନି, ମୁଁ ସବୁ ସମ୍ଭାଳି ନେବି।
କିନ୍ତୁ ମୁଁ ନା ଏମିତି ଖାଲି ବସି ରହିପାରିବିନି, ଆଉ ମୋତେ ପୂର୍ବ ଅପେକ୍ଷା ଟିକେ ବେଟର ବି ଲାଗୁଛି। ମୁଁ ରୋଷେଇ କରିଦେଉଛି।
ଏତେ କଷ୍ଟରେ ଏ ଯାଏ ପହଞ୍ଚିଲି, ଏତେ ସହଜରେ ନିଜ ପରିଶ୍ରମକୁ ବୃଥା ଯିବାକୁ ଦେବିନି। ରୁଚିତା, ତମେ ଠିକ୍ ଅଛ ନା?
ତମକୁ ଡକ୍ଟର ଆରାମ କରିବା ପାଇଁ କହିଥିଲେ ନା ରୁମ୍ରେ, ତାହେଲେ କୁଆଡ଼େ ଯାଉଛ ତମେ ଏବେ?
ମୁଁ ନା ଏମିତି ହିଁ ତଳକୁ ଦେଖିବାକୁ ଯାଉଥିଲି, ମୋ ମନ ଲାଗୁନଥିଲା ରୁମ୍ରେ, ଆଉ କିନ୍ତୁ କେଜାଣି କେମିତି ଗୋଡ଼ ଖସିଗଲା ମୋର, ଏମିତି ଲାଗିଲା ଯେମିତି ତଳେ କିଛି ଥିଲା।
ନିଶ୍ଚୟ ତମ ମୁଣ୍ଡ ବୁଲେଇଥିବ।
ନାଇଁ, ମୁଣ୍ଡ ତ ବୁଲେଇ ନଥିଲା।
ମୁଁ ତ ୟାଙ୍କୁ ବହୁତ ମନା କରିଥିଲି ତଳକୁ ଆସିବା ପାଇଁ, କିନ୍ତୁ ଇଏ ମୋ କଥା ବିଲକୁଲ ବି ଶୁଣିଲେନି।
ବହୁତ ହେଇଗଲା ତମର ଏସବୁ ନାଟକ, ଏବେ ଆଉ ନୁହେଁ। ଚାଲ ରୁମ୍କୁ ଯାଇକି ରେଷ୍ଟ କରିବା ସାଙ୍ଗେ ସାଙ୍ଗେ।
ଏ ନିହାର ତ ୟାର ସ୍ୱାମୀ ସହିତ ବଡିଗାର୍ଡ ବି ହେଇଯାଇଛନ୍ତି, ଯେତେବେଳେ ଦେଖ ବଞ୍ଚେଇବାକୁ ପଳେଇ ଆସୁଛନ୍ତି। ଆଣ୍ଟି।
କୋଉଠି ହଲିବୁନି ତୁ ଜମା, ଖା ମଟର।
ଆଣ୍ଟି ଘୁଞ୍ଚନ୍ତୁ, ନିହାର ଆସୁଛନ୍ତି, ଘୁଞ୍ଚନ୍ତୁ ନା।
ଆରେ ମା ଅମୃତା, ତୁ ସବୁ କାମ ଏକୁଟିଆ କରୁଛୁ? ହଁ, ଦେଖେ ପୁରା ଖାଇବା ରାନ୍ଧି ସାରିଲୁଣି ଆଉ ଏବେ ଶିଳରେ ଚଟଣି ପେଶୁଛୁ। ମତେ କିଛି କରିବାକୁ ଦେ ମା, ପ୍ଲିଜ।
ଆଣ୍ଟି, ସେ ଅଙ୍କଲ ଆଉ ଜେଜେମାଙ୍କୁ ଶିଳରେ ବଟା ହେଇଥିବା ଚଟଣି ଭଲ ଲାଗେ ନା, ମତେ ରୁଚିତା କହିଥିଲେ। ରୁଚିତା ବି ତ ଏସବୁ ଏକୁଟିଆ କରନ୍ତି ଆଣ୍ଟି, ମୁଁ ବି କରିନେବି।
ବାବା, ତୁ
ନିହାର, ତମର କିଛି ଦରକାର କି?
ମମ୍, ଡାଳିମ୍ବ ଜୁସ୍ କୋଉଠି ଅଛି?
ଫ୍ରିଜରେ ରଖିଛି ବାବା, ନେଇଯା। କିନ୍ତୁ ଏଟା ତ ତୋ ପ୍ରୋଟିନ୍ ସେକ୍ର ଟାଇମ୍ ନା, ତେବେ ଏଇ ଡାଳିମ୍ବ ଜୁସ୍?
ହଁ ମମ୍, କିନ୍ତୁ ଏଇଟା ମୋ ପାଇଁ ନୁହେଁ, ଏଇଟା ରୁଚିତାଙ୍କ ପାଇଁ।
ଓ, ତାହେଲେ ନେଇଯା।
ମମ୍।
ହଁ?
ତମେ ବହୁତ ଥକିଗଲା ଭଳିଆ ଲାଗୁଛ, ଚାଲ ରୁମ୍ରେ ଟିକେ ଆରାମ କର।
ଆରେ ବାବା, କେମିତି ଚାଲିଯିବି କିଚେନ୍ ଛାଡ଼ି? ଅମୃତା ସବୁ କାମ ଏକୁଟିଆ କରୁଛି, ହେଲ୍ପ କରିବା ଦରକାର ନା ତାକୁ। ରୁଚିତାର ବି ଦେହ ଖରାପ। କିଛି କଥା ନାହିଁ, କରୁଛି ମୁଁ।
ସେଟା ଚାକରମାନେ କରିଦେବେ। ସେମିତିରେ ବି ରୁଚିତା ଥିବାବେଳେ ତୁମକୁ କିଚେନକୁ ଆସିବାକୁ ଦରକାର ହିଁ ପଡ଼ୁନଥିଲା ଜମା, ସବୁକିଛି ସେ ହିଁ ସମ୍ଭାଳି ନେଉଥିଲେ। ତାହେଲେ ଅନ୍ୟମାନେ ବି ସମ୍ଭାଳି ଦେବେ। ତମେ ଚାଲ ଏବେ।
ଠିକ ଅଛି ମା, ତୁ ସମ୍ଭାଳି ଦେବୁ କିଚେନ୍? ହଁ।
ଚାଲ।
ନିହାର, ରୁଚିତା ଖାଇବାକୁ ଆସିଲାନି କ'ଣ ପାଇଁ? ତାର ଦେହ ଏବେ ଭଲ ଅଛି ତ?
ହଁ ବାପା, କିନ୍ତୁ ସେ ଆଜି ରୁମ୍ରେ ହିଁ ଖାଇବା ଖାଇବେ।
ପ୍ରତୀକର ବାପା, ତମକୁ ଜଣା ଅଛି ଆଜି ଏଠି ଯୋଉ ସବୁ ଖାଇବା ହେଇଛି ସବୁ ଅମୃତା ରୋଷେଇ କରିଛି।
ଅମୃତା? ଏହାକୁ ତ ମ୍ୟାଗି ବନେଇବା ବି ଆସେନି।
ଆଣ୍ଟି ମତେ ସାହାଯ୍ୟ କରିଥିଲେ।
ଏବେ ଖାଲି ରୋଷେଇଆଙ୍କର ପ୍ରଶଂସା ଚାଲିଥିବ ନା ଖାଇବା ବି ବଢ଼ାଯିବ ଏବେ?
ଚାଲ ଚାଲ, ଶୀଘ୍ର ବାଢ଼ି ଦେ।
କ'ଣ ହେଲା ନିହାର?
ଏଠି ରୁଚିତା ବସନ୍ତି।
କିନ୍ତୁ ରୁଚିତା ତ ଆଜି ରୁମ୍ରେ ଖାଇବା ଖାଇବେ ନା?
ଆରେ ମା, ତୁ ତଳକୁ କାହିଁ ଚାଲି ଆସିଲୁ?
ସେ ବାପା, କ'ଣ କି ରୁମ୍ରେ ଏକୁଟିଆ ବସିକି ଖାଇବାକୁ ଇଚ୍ଛା ହେଉନଥିଲା, ସେଇଥିପାଇଁ ଏଇଠିକି ଚାଲି ଆସିଲି। ଡାଲି ରୁଟି ଖାଇବି, କିନ୍ତୁ ଆପଣମାନଙ୍କ ସହିତ ବସି ଖାଇବି।
ବସିଯା ମା।
ରୁଚିତା, ଆଜି ଖାଇବା ମୁଁ ରାନ୍ଧିଛି ତ ମୁଁ ସର୍ଭ କରୁଛି। ମୁଁ ତମ ପାଇଁ ପ୍ଲେଟ୍ ନେଇକି ଆସୁଛି। ନିହାର ସହିତ ଖାଇବା ଖାଇବାର ବହୁତ ଇଚ୍ଛା ଅଛି ନା ୟାର? ଆଜି ଏମିତି ଖାଇବା ଖୁଆଇବି ଯେ 10 ଦିନ ଯାଏ ଖାଇବାକୁ ଇଚ୍ଛା ବି କରିବନି।
Thank you Amrita ଦିଦି।
ଚାଲ ଏବେ ସମସ୍ତେ ଶୀଘ୍ର ଖାଇବା ଖାଅ ଆଉ ଖାଇକି କୁହ ଯେ ଅମୃତା ଖାଇବା କେମିତି ରାନ୍ଧିଛି।
ଗୋଟେ ମିନିଟ୍ ଜେଜେମା, ଇଏ ଆପଣଙ୍କ ପ୍ଲେଟ୍ରେ କ'ଣ ଅଛି?
ସେଇଟା ରୁଟି ରୁଚିତା।
ଘିଅ ବାଲା ରୁଟି ଅମୃତା ଦିଦି, ଆଉ ଡକ୍ଟର ତାଙ୍କୁ ଘିଅ ଖାଇବାକୁ ପୁରା ମନା କରିଛନ୍ତି।
ଗୋଟେ ଦିନ ଖାଇଲେ ନା କିଛି ହେଇଯିବନି ରୁଚିତା।
ନାଇଁ ଜେଜେମା, ଆପଣ ଗୋଟେ ଦିନ ବି ଖାଇପାରିବେନି। ଆପଣ ଏ ସାଧା ରୁଟି ଖାଆନ୍ତୁ।
ରୁଚିତାର ଏଇ ଗୁଣ ସବୁଠୁ ମୋତେ ଅଧିକ ଭଲ ଲାଗେ। ନିଜ ଦେହ ଖରାପ ଥିଲେ ବି ସେ ଅନ୍ୟମାନଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ଭୁଲେନି। ଖାଇବା ପ୍ରକୃତରେ ସ୍ୱାଦିଷ୍ଟ ହେଇଛି।
ଅମୃତା, ମୋତେ ବି ଜଣା ନଥିଲା ତମର ଏତେ ଟ୍ୟାଲେଣ୍ଟ ବି ଅଛି।
Thank you uncle, thank you Prateek ଭାଇ।
ଆକ୍ଚୁଆଲି ଅମୃତା, ତୁ ତ ମତେ ବି ସରପ୍ରାଇଜ କରିଦେଲୁ। ଏ ଡାଲି ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି।
ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ତାହେଲେ ମୋତେ ଏତେ ରାଗ କାହିଁକି ଲାଗୁଛି? ଇନଫେକ୍ସନ୍ ଯୋଗୁଁ ବୋଧହୁଏ ମୋ ମୁହଁର ସ୍ୱାଦ ବିଗିଡ଼ି ଯାଇଛି।
କ'ଣ ହେଲା? ପାଣି ପିଇବ?
ବହୁତ ରାଗ।
ରାଗ?
ବହୁତ ରାଗ ଅଛି ଏଥିରେ। ବହୁତ ରାଗ ହେଇଛି ଏଇଟା।
ନିଅ, ଏଇଟା ଖାଅ, ଏଇଟା ଖାଇଲେ ଭଲ ଲାଗିବ। ଠିକ ଅଛି।
ଡାଲିରେ ବହୁତ ରାଗ ପଡ଼ିଛି।
ଡାଲି ତ ପୁରା ଠିକ ଅଛି, ଆମେ ସମସ୍ତେ ଖାଇଲୁ।
ରୁଚିତା, I am really sorry. ମୁଁ ଜମାରୁ ବି ଜାଣିନଥିଲି ଯେ ତମକୁ ଡାଲିରେ ଟିକେ ବି ରାଗ ଭଲ ଲାଗେନି।
କ'ଣ କହିବି ଆଉ, ରାଗ ପାଇଁ ଜଳୁଛି ନା ମଣିଷ ଈର୍ଷାରେ ଜଳୁ। ମାନେ ଏମିତି ହେଇପାରିବ? ଏବେ ଅମୃତାର ଖାଇବା ରାନ୍ଧିବାକୁ ଏତେ ପ୍ରଶଂସା କରାଯାଉଛି ଏଠି, ରୁଚିତାକୁ ଭଲ ଲାଗୁନଥିବ।
ଠିକ କଥା, ଆମେ ସମସ୍ତେ ତ ଡାଲି ଖାଇଲୁ, କିନ୍ତୁ ଆମମାନଙ୍କୁ ତ ଜମାରୁ ରାଗ ଲାଗିଲାନି।
ଦେଖେଇଲେ, ମୁଁ ଟେଷ୍ଟ କରୁଛି, ଟିକେ ଦେଖ।
ଦେଖ, ପୂନମର କଥା ସତ ପ୍ରମାଣ ହେଇଗଲା ନା? ଅମୃତାକୁ ରୁଚିତା ଈର୍ଷା କରୁଛି, ସେଥିପାଇଁ ନିହାର ଟେଷ୍ଟ କରିବା ପୂର୍ବରୁ ପ୍ଲେଟ୍ ପକେଇଦେଲା।
ଜେଜେମା, ମୁଁ ତ ପ୍ଲେଟକୁ ହାତ ବି ଲଗେଇନି।
ରୁଚିତା, ତମକୁ ମୋ ହାତ ରନ୍ଧା ଖାଇବା ଭଲ ଲାଗିଲାନି କି?
ନାଇଁ, ସେମିତି ନୁହଁ।
ଏବେ ରୁଚିତା କଥା ଜାଣିନୁ ଭଲ ଲାଗିଲା କି ନ ଲାଗିଲା, କିନ୍ତୁ ଆମ ସମସ୍ତଙ୍କୁ ତୋ ହାତ ରନ୍ଧା ଖାଇବା ବହୁତ ଭଲ ଲାଗିଲା ମା।
ମମ୍, ଏଇ ଡାଲିରେ ତମ ହାତର ସ୍ୱାଦ ଅଛି। ଡାଲିର ମଜା ତାର ଛୁଙ୍କରୁ ହିଁ ମିଳିଥାଏ। ଖାଲି ଡାଲିଟାକୁ ସିଝେଇ ଦେଲେ ସେଟା ଡାଲି ହେଇଯାଏନି। ପିଲାଟି ଦିନରୁ ତମ ହାତର ଡାଲି ଖାଇକି ବଡ଼ ହେଇଛି ମୁଁ ମମ୍। ତମ ହାତର ଡାଲି ଥୁଆ ହେଇଥିଲେ ମଧ୍ୟ ବାସ୍ନାରୁ ଚିହ୍ନିଯିବି ମୁଁ। ଆଉ ତମ ପରେ ଯଦି କିଏ ବେଷ୍ଟ କୁକିଂ କରିପାରେ ନା, ସେ ହେଉଛନ୍ତି ରୁଚିତା। ସେଥିପାଇଁ ତାଙ୍କୁ କାହାର କୁକିଂ ପାଇଁ ଈର୍ଷା କରିବାର କିଛି ଦରକାର ନାହିଁ।
ଏ କଥା ନିହାର ପୁରା ଠିକ୍ କହିଛି। ରୁଚିତା ନିଜେ ଏତେ ଭଲ ରୋଷେଇ କରେ, ତ ଅନ୍ୟମାନଙ୍କ ହାତ ରନ୍ଧାକୁ ସେ କାହିଁକି ଈର୍ଷା କରିବ?
ହଁ, ସେ କଥା ତ ମୁଁ ମାନୁଛି ଯେ ରୋଷେଇ କରିବାର କଳା ରୁଚିତାର ଅଛି।
ପୁନମ, ଇଏ କ'ଣ କରୁଛ?
ସରି, ସେ ଭୁଲରେ ବାଜିଗଲା ଗୋଡ଼।
ଏ ଦି ଜଣ ତ ଚୁମ୍ବକ ହେଇଯାଇଛନ୍ତି। ଯେତେ ୟାଙ୍କୁ ଦୂରେଇବାକୁ ଚେଷ୍ଟା କରୁଛି, ସେତେ ପାଖକୁ ପଳେଇ ଆସୁଛନ୍ତି।
ମୋ ଅଣ୍ଟା, ହାଏ, ଏତେ କାମ କିଏ କେମିତି କରିପାରିବ? ଅଣ୍ଟା ଭାଙ୍ଗିଗଲା। ଏଇଟା କଣ?
ସକାଳ 6ଟାର ଆଲାର୍ମ ଲଗେଇଛି ଆପଣଙ୍କ ପାଇଁ, ଉଠିଯିବେ ପ୍ଲିଜ୍।
ମୁଣ୍ଡ ଖରାପ ହେଇଯାଇଛି କି ତୋର? ମୁଁ କାହିଁକି ଉଠିବି ସକାଳ 6ଟାରେ?
ଆପଣଙ୍କର ଆଉ ମୋର ଲାଭ ପାଇଁ।
କେମିତିକା ଲାଭ?
ଆମର ଏତେ ପରିଶ୍ରମ ପରେ ବି ନିହାର ଆଉ ରୁଚିତା ପରସ୍ପରର ପାଖକୁ ହିଁ ଆସୁଛନ୍ତି, ଆଉ ମୁଁ ହାର ମାନିପାରିବିନି। ରୁଚିତାର ରୋଗର ପୁରା ଲାଭ ଉଠେଇବାକୁ ଚାହୁଁଛି ମୁଁ। ତେଣୁ ଆପଣ ପ୍ଲିଜ୍ ସକାଳେ ବ୍ରେକଫାଷ୍ଟ ବନେଇଦେବେ।
ଠିକ ଅଛି, ମୁଁ ଉଠିକି ସବୁ ଖାଇବା ରାନ୍ଧିଦେବି। ନିହାର ବିଶ୍ୱାସ ହେଇଯିବ ତାର ମା ହିଁ ଏଇ ଘରେ ଖାଇବା ରାନ୍ଧୁଛି, ରୋଷେଇଆ।
ତ ଆପଣ କିଛି ଡିଫରେଣ୍ଟ କରିଦେବେ ନା, ଯେମିତି ଟେଷ୍ଟି ବି ଲାଗିବ ଆଉ ନିହାର ସନ୍ଦେହ ବି କରିବେନି।
ମା, କଥା କିଛି ଏମିତି, ମୁଁ ସକାଳୁ ସକାଳୁ ଉଠି ପୁଣି ଜଳଖିଆ ରାନ୍ଧି ପାରିବିନି। ମୁଁ ଆଗରୁ ବହୁତ ରାନ୍ଧି ସାରିଛି ଆଉ ମୁଁ ବହୁତ ଥକି ପଡ଼ିଛି।
ଆଣ୍ଟି, ଆପଣ ନିହାରଙ୍କ ଲାଇଫରେ କାହାକୁ ଦେଖିବାକୁ ଚାହୁଁଛନ୍ତି, ମତେ ନା ରୁଚିତାକୁ?
ତମ ଦି ଜଣଙ୍କୁ ହିଁ ନୁହେଁ। ଠିକ ଅଛି ମା, ବହୁତ ଥକି ତ ପଡ଼ିଛି, କିନ୍ତୁ ମୁଁ ବନେଇବି ଗୋଟିଏ ସର୍ତ୍ତରେ। ତୋର ନା ଏଇ ଆଲାର୍ମ ଏଥିରେ ନୁହେଁ, ନିଜ ମୋବାଇଲରେ ଲଗେଇବୁ ଆଉ ସକାଳେ ଉଠିବୁ ପ୍ରଥମେ, ତାପରେ ଏଠିକି ଆସିବୁ, ମତେ ଉଠେଇବୁ ଆଉ ମୋ ସହିତ କିଚେନ ପର୍ଯ୍ୟନ୍ତ ଯିବୁ ପ୍ରଥମେ। ଠିକ ଅଛି ନା? ଯା। ଓ ମା, ମୋ ଅଣ୍ଟା, ଏତେ ଥକି ପଡ଼ିଛି, କାଲି ସକାଳେ ପୁଣି ଉଠିବି, ଜଳଖିଆ କରିବି। କଣ ହେଲା? କଣ?
ସରି ମା, ଆପଣଙ୍କୁ ଡିଷ୍ଟର୍ବ କଲି। ମୁଁ ଏଇ ସ୍ପ୍ରେ ନେଇକି ଆସିଥିଲି। ଜେଜେମା କହୁଥିଲେ ଯେ ଆପଣଙ୍କୁ ବହୁତ କଷ୍ଟ ହେଉଛି ଅଣ୍ଟାରେ। ଆପଣ ଶୋଇପଡ଼ନ୍ତୁ ନା, ମୁଁ ଆପଣଙ୍କୁ ଲଗେଇ ଦେଉଛି। ପ୍ଲିଜ୍ ଶୋଇଯାଆନ୍ତୁ ପ୍ଲିଜ୍।
ନାଇଁ, ରଖିଦେ, ଦେ ମତେ ଦେ, ମୁଁ ଲଗେଇଦେବି। ହଁ, ତୁ ଯା, ଯାଇକି ଆରାମ କର। ମୋ ନିହାର ପାଇଁ ନା ମତେ ଏଇ ରୁଚିତା ଦରକାର ନା ଅମୃତା ଦରକାର, ବାସ୍।